ଖଣ୍ଡଗିରି ଯାତ୍ରା କମିଟି ସୁରକ୍ଷା ମଞ୍ଚର ସଭାପତି ମୁଁ ଶ୍ରୀଯୁକ୍ତ ରଘୁନାଥ ମହାନ୍ତି। ଆମେ ଆମ ମଞ୍ଚରେ ଯାତ୍ରାପାର୍ଟି ମାଲିକମାନଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବରେ ମାଲିକମାନେ ରାଜି ହେଇଛନ୍ତି। ଆମେ 7 8ଟା ଏଜେଣ୍ଡା ମଧ୍ୟ ଦେଇଥିଲୁ। ମାଲିକମାନଙ୍କ ସହିତ ସୁସମ୍ପର୍କ ଏବଂ ଅଶ୍ଳୀଳତା ରହିବ ନାହିଁ, ଟିକେଟ୍ କେମିତି ରେଟ୍ କମିବ, ଦର୍ଶକ କେମିତି ସୁବିଧା ପାଇବେ, ଏହି ହିସାବରେ ଆମର ଆଗକୁ ଗୋଟେ ମିଟିଂ ମାଲିକମାନଙ୍କ ସହିତ ଅଛି। ଏଇ କଥା ଗୁଡ଼ାକ ଆମର ସେଇ ମାଲିକମାନଙ୍କ ସହିତ ଯେଉଁ ମିଟିଂଟା ଆଗକୁ ଅଛି, ଏ ଜିନିଷ ସବୁ ସେଇଠି ହିଁ ଆଲୋଚନା ହେଇଯିବ। ଦେଖନ୍ତୁ, ମାଲିକମାନେ ଆଜି ଭାବୁଛନ୍ତି କାହିଁକି ନା ଯେଉଁ କଳାକାରମାନଙ୍କର ରେଟ୍ ମନ ଇଚ୍ଛା ବଢ଼େଇକିରି ସେମାନେ ତାଙ୍କ ପାର୍ଟିରେ ରଖିଛନ୍ତି ତାଙ୍କ ବେପାର ପାଇଁ, ସେ ମାଲିକମାନେ ବି ଆଜି ବହୁତ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ପାଖରୁ ଖସିବେ ଏବଂ ରେଟ୍ କେମିତି କମାଇବେ। ତେଣୁକରି ସେଇ ମିଟିଂଟା, ଏଇ ମିଟିଂଟା ଆମର ଆଲୋଚନା ସରିଗଲା ପରେ ମାଲିକମାନେ ଆସନ୍ତାକୁ ଯେଉଁ କଳାକାରମାନଙ୍କୁ ବୁକିଂ କରିବେ, ରେଟ୍ କମ୍ରେ ବୁକିଂ କରିବେ। ଉପର ଲେବୁଲରେ କଳାକାର ଯେଉଁମାନେ ଅଛନ୍ତି, କିଏ ନେଉଛି କୋଟିଏ, କିଏ ନେଉଛି 80, କିଏ ନେଉଛି 70 ଲକ୍ଷ, ଏସବୁ ଜିନିଷ ଆସନ୍ତା 26 27 ବର୍ଷ ପାଇଁ ହେବ ନାହିଁ। ଯେ ଏ ବର୍ଷ ତ ଆଉ କିଛି ହେଇପାରିବ ନାହିଁ। ଆମେ ମଧ୍ୟ ଯାତ୍ରା ବନ୍ଦ କରିବା ଉଦ୍ଦେଶ୍ୟରେ ନାହୁଁ, ଯାତ୍ରା ମଧ୍ୟ ଆମେ କରିବୁ। ଯଦି ଏଇ ଟାଇପ୍ର ରେଟ୍ ମାଲିକମାନେ ରଖନ୍ତି ଆଗକୁ, ଆମେ ମଧ୍ୟ ଦରକାର ପଡ଼ିଲେ ସ୍ପେଶାଲ କ୍ଲାସ୍ ପାର୍ଟିକି ବନ୍ଦ କରିକି ଆମେ ବି କ୍ଲାସ୍ ପାର୍ଟି ଆମେ ଆଡ଼ଭାନ୍ସ କରିବୁ।
ସୋସିଆଲ ମିଡ଼ିଆରେ ବି ପାଉଛନ୍ତି ବିଭିନ୍ନ କଳାକାର, ବିଭିନ୍ନ ଯାତ୍ରା ବିଷୟରେ, ବିଭିନ୍ନ ଗାଁ କେଉଁ ଅନୁଷ୍ଠାନ କ'ଣ କରୁଛି, ସବୁ ଜିନିଷ ଆମେ ସୋସିଆଲ ମିଡ଼ିଆରେ ପାଇପାରୁଛୁ। ଯାହା ହଉ, ତାକୁ ଆମେ ସୁଦୃଢ଼ କରିବା ପାଇଁ କେମିତି ଆମକୁ ସୁବିଧା ଭବିଷ୍ୟତରେ ଯାତ୍ରା ଅନୁଷ୍ଠାନ ସହିତ, କମିଟି ସହିତ କଳାକାରଙ୍କୁ ସୁଦୃଢ଼ ହେବ ସମ୍ପର୍କ ଆମ, ସେଥିପାଇଁ ଆଜି ଆମେ ଏଠାରେ ସମସ୍ତେ ଅଛେ। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଏ ସଭା ସଫଳ କରି ଆପଣମାନେ ସହଯୋଗ କରୁଛନ୍ତି। ଖୁସିର କଥା ଯେ ଆମର ଏ ଖୋର୍ଦ୍ଧା ଜିଲ୍ଲାର ପାଖବାବୁ ପଚାରୁଥିଲେ, ଖୋର୍ଦ୍ଧା କେତେଟା ବ୍ଲକ ଅଛି, ସବୁ ବ୍ଲକରେ କେମିତି ଆମେ ମିଟିଂ କରିପାରିବା, ସବୁ ଜିନିଷ ଆମର ନିଜ ନିଜ ଭିତରେ ସମ୍ପର୍କ ବଢ଼ିବ। ସମସ୍ତେ ସମସ୍ତଙ୍କୁ ଆମେ କଥାବାର୍ତ୍ତା ହେଇକି କେମିତି ଆମର ସବୁ ଜିନିଷ ପ୍ରତ୍ୟେକ ମିଟିଂ ସଫଳ କରିବା। ତେଣୁକରି ଆମର ଏ ଭୁବନେଶ୍ୱର ତ ଆପଣ ଜାଣିଥିବେ, ସାରା ଓଡ଼ିଶାରେ ଭୁବନେଶ୍ୱର ଆମର ରାଜଧାନୀ। ଯାତ୍ରା ଯୋଉ କରାଯାଏ, ଏଇଠୁ ହିଁ ଲୋକସଭାରେ ଯାତ୍ରାଟା କେମିତି ହୁଏ, କାହାର କୋଉ ଯାତ୍ରା କେତେ ଷ୍ଟଲ୍, କେତେ କ'ଣ ଭଲ ମନ୍ଦ ସବୁ ଏଇ ଖଣ୍ଡଗିରି ମେଳାରୁ ଜାଣିବ। ସବୁ ଯାତ୍ରା ପାଇଁ ଖଣ୍ଡଗିରିକୁ ଟାର୍ଗେଟ ରଖିଥାନ୍ତି ଯେ ଖଣ୍ଡଗିରିରେ ଆମେ ସକ୍ସେସ୍ କରୁ। ଯାହା ଆମ ଖଣ୍ଡଗିରିରେ ଯେତିକି କମିଟି ଅଛନ୍ତି, ଖଣ୍ଡଗିରିରେ ଅଛନ୍ତି, ଆମ ଭିତରେ ଯୋଉ କମ୍ୟୁନିକେସନଟା ଭଲ ସୁଦୃଢ଼ ଅଛି, ସେଇଠି ସେଇ ସମ୍ପର୍କ ସକାଶେ ସମସ୍ତେ ଆମେ ଏକାଠି ହେଇପାରିବେ। ଇଏ ଭବିଷ୍ୟତ ଆମର ସୁଦୃଢ଼ ହେବ, ଆପଣମାନଙ୍କର ସହଯୋଗ ସବୁବେଳେ ଏଠି ରହିବ। କେହି କାହା ଯାହା ବି ଥାଉ, ଏଇଠି ଏକାଠି ବସିକି ଆମେ ସମାଧାନ କରିପାରିବା। ଏତିକି କହୁଛି, ଧନ୍ୟବାଦ।
ଧନ୍ୟବାଦ।